ସଂଯୁକ୍ତ କିଷାନ ମୋର୍ଚ୍ଚାଙ୍କର ବନ୍ଦ ପାଳନ ନିଷ୍ପତ୍ତି କ୍ରମେ ଆଜି ବାମପନ୍ଥୀ ଦଳମାନେ ସମର୍ଥନ ଜଣାଇ ଗୁଣପୁରରେ ବନ୍ଦ ପାଳନ କରୁଛନ୍ତି। ଶ୍ରମ କାର୍ଡ ବାତିଲ ହେଉ କିମ୍ବା ସର୍ବନିମ୍ନ ମଜୁରୀ ବୃଦ୍ଧି କରିବା ହେଉ, ଶ୍ରମିକ ଛଟେଇ ବନ୍ଦ କରିବା ହେଉ, ଏ ବିଭିନ୍ନ ଦାବିକୁ ନେଇକି ଆଜି ଗୁଣପୁରରେ ବନ୍ଦ ପାଳନ କରାଯାଉଛି। ବାଇପାସ୍ ଛକରେ ଆଜି ବାମପନ୍ଥୀ ଦଳମାନଙ୍କର ବନ୍ଦ ପାଳନ କରୁଥିବାର ଜଣେ ଯିଏ ରହିଛନ୍ତି ଜିଲ୍ଲା ସମ୍ପାଦକ, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ସାର୍?
ମୋ ନାଁ ତିରୁପତି ଗମାଙ୍ଗ, ଦକ୍ଷିଣ ଓଡ଼ିଶା ପାଚିକା ସହାୟକ ସଂଘର ଉପଦେଷ୍ଟା। ଆଜି ଦେଶବ୍ୟାପୀ ସଂଯୁକ୍ତ କିଷାନ ମୋର୍ଚ୍ଚା, ମିଳିତ ଶ୍ରମିକ ସଂଗଠନ ମିଳିତ ଭାବରେ ଭାରତ ବନ୍ଦ ଡାକରାରେ AICCTU, IFTU, AIKM, AICCTU, ଦକ୍ଷିଣ ଓଡ଼ିଶା ପାଚିକା ସହାୟକ ସଂଘ ମିଳିତ ଭାବରେ ହେଉଛି ଗୁଣୁପୁର ବାଇପାସ୍ ଛକଟାରେ ସମ୍ପୂର୍ଣ୍ଣ ଭାବରେ ଆମେ ବନ୍ଦ ପାଳନ କରୁଛୁ। କେନ୍ଦ୍ରର ମୋଦି ସରକାର ଶ୍ରମିକମାନଙ୍କୁ ଶେଷ କରିବା ପରେ ଚାରୋଟି ଶ୍ରମ କୋଡ ଆଣିଛନ୍ତି, ତାକୁ ସମ୍ପୂର୍ଣ୍ଣ ଭାବେ ବାତିଲ କରିବା ପରେ ଅନ୍ୟ ପକ୍ଷରେ ଶ୍ରମିକମାନଙ୍କର ନ୍ୟାଯ୍ୟ ଅଧିକାର 26,000 ଟଙ୍କା କରିବା, ବିହନ ଆଇନ ବାତିଲ କରିବା, VBG Ram G ଆଇନ, ଯୋଉ କଳା ଆଇନ ଆଣିଛନ୍ତି, ସମ୍ପୂର୍ଣ୍ଣ ବାତିଲ କରି ପୁନର୍ବାର MGNREGA ଆଇନ ଲାଗୁ କରିବା, ବିହନ ସମ୍ପୂର୍ଣ୍ଣ ଆଇନ ବାତିଲ କରିବା ଦାବି ନେଇ ଆଜି ଆମେ ଗୁଣପୁରରେ ସମ୍ପୂର୍ଣ୍ଣ ବନ୍ଦ ପାଳନ କରୁଛୁ। ମୋଦି ସରକାରକୁ ଆମେ କହି ରଖୁଛୁ, ଆଜି କରୁଛୁ, ଅତି ଶୀଘ୍ର କଳା ଆଇନ ବାତିଲ କର, ନଚେତ ଦେଶବ୍ୟାପୀ ବଡ଼ ଧରଣର ଆନ୍ଦୋଳନ ହେବ, ସେଥିପାଇଁ ମୋଦି ସରକାର ଦାୟୀ ରହିବେ।
ଆଜି କୋଉ କୋଉ ଜିନିଷ ବନ୍ଦ ପାଳନ କରୁଛନ୍ତି, କ'ଣ କ'ଣ ବନ୍ଦ କରିବେ?
ଆଜି ସମ୍ପୂର୍ଣ୍ଣ ଭାବେ ଗୁଣପୁରର ଦୋକାନ ବଜାର, ବସ୍, ବ୍ୟାଙ୍କ, ସ୍କୁଲ, କଲେଜ ସମ୍ପୂର୍ଣ୍ଣ ଭାବରେ ହେଉଛି ଠପ୍ ଅଛି ଏବଂ ବନ୍ଦ କରିଛନ୍ତି ଏବଂ ସାହାଯ୍ୟ କରିଛନ୍ତି।
ଦେଖୁଥିଲେ ବାମପନ୍ଥୀ ଦଳର ଯିଏ ରହିଛନ୍ତି ଜିଲ୍ଲା ସମ୍ପାଦକ, ଆଜି କହୁଥିଲେ, ପ୍ରତିକ୍ରିୟା ରଖୁଥିଲେ, ଗୁଣପୁର ଅଞ୍ଚଳର ବିଭିନ୍ନ ଅନୁଷ୍ଠାନ ହଉ କିମ୍ବା ବସ୍ ଚଳାଚଳ ଠପ୍ ହଉ କିମ୍ବା ଦୋକାନ ବଜାର ବନ୍ଦ, ଏସବୁ କିଛି ବନ୍ଦ କରିଛନ୍ତି। କେନ୍ଦ୍ର ସରକାରଙ୍କର ବିରୋଧରେ ନାରାବାଜି ଦେଉଛନ୍ତି, ଟାୟାର ଜାଳି ରାସ୍ତା ଅବରୋଧ କରୁଛନ୍ତି। ବିଭିନ୍ନ ଦାବି ସେମାନଙ୍କର ରହିଛି। ଶ୍ରମିକମାନଙ୍କୁ ମାରଣ ନୀତି ହଉ କିମ୍ବା ଚାଷୀ ମାରଣ ନୀତି ହଉ, ଏ ସମସ୍ତ ବିଷୟକୁ ନେଇକି ସେମାନେ ଆଜି ବନ୍ଦ ପାଳନ କରୁଛନ୍ତି। ରାୟଗଡ଼ା ଜିଲ୍ଲା ଗୁଣପୁର ବାଇପାସ୍ ଛକରୁ ଜନାର୍ଦ୍ଦନ ମହାପାତ୍ର ରିପୋର୍ଟ, ନନ୍ଦିଘୋଷ ଟିଭି।